ଆମ ଝିଅ ଅର୍ଚ୍ଚନା, ସେ ୟୁକ୍ରେନରେ MBBS କରିବାକୁ ଯାଇଥିଲା। ଆଉ ଗତ ବର୍ଷ ଠିକ୍ ଏଇ ଆଜିର ଦିନରେ ଯେ ସେଠି ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ସେ ଯୁଦ୍ଧର ଘନଘଟା ଭିତରେ ସେମାନେ ବହୁତ ଅସୁବିଧା ପରିସ୍ଥିତିର ସାମ୍ନା କରିଥିଲେ ଯେ thanks two ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାହେବ, ଯିଏ ତାଙ୍କୁ କାର୍ଗୋ ଫ୍ଲାଇଟ୍ ପଠାଇକିରି ଏବଂ ସ୍ପେଶିଆଲ ଟ୍ରିଟମେଣ୍ଟ ସହିତ ତାଙ୍କୁ ଭାରତ ଫେରାଇ ଆଣିଥିଲେ। ତାପରେ ଅବଶ୍ୟ ଗୋଟେ ସମୟରେ ଆମେ ଟିକେ ଡିମାଣ୍ଡ କରିଥିଲୁ ଯେ ପିଲାମାନଙ୍କୁ ପୁଣି ଏଠି ଭାରତରେ MBBS କରିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଫିଲ୍ କଲୁ, ଏଇଟା କେବେ ସମ୍ଭବ ହେଇପାରିବ ନାହିଁ ବୋଧହୁଏ। ସେଥିପାଇଁ ସରକାର ବିଶେଷ କିଛି ଆଉ ପଦକ୍ଷେପ ନେଲେନି। ଯାହା ବି ହଉ, ଆମର ଯାହା କରିବାର ଥିଲା ଆମେ କଲୁ, କିନ୍ତୁ ହେଇପାରିଲାନି। ଏବେ ଆମେ ତାଙ୍କୁ, ମୋ ଝିଅକୁ ମୁଁ ପାଳିଆ କଲେଜରେ +3 ୱିଥ୍ ଇଂଲିଶ ଅନର୍ସ ତାକୁ ଆଡ଼ମିସନ୍ କରେଇଛି। ସେ ସେଠି କ୍ଲାସ୍ କରୁଛି, ସେ ଖୁସି ଅଛି।
ଝିଅର ପାଠପଢ଼ା ପ୍ରତି ମାନେ ମନ ବୁଲୁଛି ନା ସେ ପ୍ରତି ଭାବୁଛି?
ନା, ସେ ତ ଭାବନା କାହାର ବି ଭାବନା ନ ହେବ ଯେ ମୋ ଛୁଆ ଗୋଟେ ଡାକ୍ତର ହଉ ବୋଲି। କିନ୍ତୁ କ'ଣ କରିବା, ଭାଗ୍ୟର ନାହିଁ ବୋଲି ଧରି ନେବାକୁ ପଡ଼ିବ। ଆମେ ତ ଗୁଡ଼ାଏ ପଇସା ଖର୍ଚ୍ଚ କରିଥିଲୁ, ଆଉ ବୋଧହୁଏ ଭାଗ୍ୟ ଆମ ସାଥିରେ ସାଥ ଦେଲା ନାହିଁ, ସେଥିପାଇଁ ଆମେ ଆଉ ଆଗେଇ ପାରିଲୁନି।